ରାବଣପୋଡ଼ି ସହ ଜାମସେଠ କାଳୀପୂଜା ସମ୍ପନ୍ନ। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଜାମସେଠରେ 4 ଦିନ ଧରି ଚାଲିଥିବା ସାର୍ବଜନୀନ କାଳୀପୂଜା ରୀତିନୀତି ଅନୁସାରେ ପୂଜା ସମ୍ପନ୍ନ ହୋଇଛି। ଲଙ୍କାପତି ରାବଣ ତାର ସୈନ୍ୟ ସାମନ୍ତଙ୍କ ସହିତ ଘଣ୍ଟ, ବାଦ୍ୟ, ଆଦିବାସୀ ନୃତ୍ୟର ତାଳେ ତାଳେ ଗାଁ ପରିକ୍ରମା କରିଥିବା ବେଳେ ରାମ ଲକ୍ଷ୍ମଣ ତାଙ୍କର ବାନର ସେନାଙ୍କ ସହିତ ଗାଁ ଶୋଭାଯାତ୍ରା କରିଥିଲେ। ରାବଣ ଦରବାରରେ ଅନୁଷ୍ଠିତ ରାମଲୀଳାରେ ରାବଣଙ୍କୁ ବଧ କରାଯାଇଥିଲା। ରାବଣ ଭୂମିକାରେ ସୁରେନ୍ଦ୍ର ପାତ୍ର, ରାମ ରୋହିତ ପଶାୟତ, ଲକ୍ଷ୍ମଣ ରୋହିତ ରଣା, ସୀତା ଡୁଡୁ ସାହାଣୀ ସମେତ ଗାଁର ଯୁବକମାନେ ବିଭିନ୍ନ ଭୂମିକାରେ ଅଭିନୟ କରିଥିଲେ। ଶନିବାର ଶେଷ ଦିନ ଥିବାରୁ ରାବଣ ପୋଡ଼ି ମା କାଳୀଙ୍କୁ ଦର୍ଶନ, ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ହଜାର ହଜାର ଭକ୍ତମାନଙ୍କ ପ୍ରବଳ ସମାଗମ ହୋଇଥିଲା। ସନ୍ଧ୍ୟା ସମୟରେ ଦୋକାନ ବଜାର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ପୂଜା କମିଟି, ଯୁବକ ସଂଘ ସମେତ ଗ୍ରାମବାସୀମାନେ ସହଯୋଗ କରିଥିଲେ।